ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଦ୍ୱାଦଶ ଅଧ୍ୟାୟ ଶ୍ଳୋକ 5। କ୍ଲେଶୋଧିକତରସ୍ତେଷାଂ ବ୍ୟକ୍ତାସକ୍ତ ଚେତସାଂ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଦ୍ଭିରବାପ୍ୟତେ। ଅନୁବାଦ: ଯେଉଁମାନଙ୍କର ମନ ପରମାତ୍ମାଙ୍କର ଅବ୍ୟକ୍ତ ନିର୍ବିଶେଷ ଭାବ ପ୍ରତି ଆସକ୍ତ, ସେମାନଙ୍କ ପକ୍ଷରେ ଉନ୍ନତି ଅତି କଷ୍ଟକର। ଦେହଧାରୀମାନଙ୍କ ପକ୍ଷରେ ଏ ଅବ୍ୟକ୍ତ ଉପାସନାରେ ଉନ୍ନତି କରିବା ଖୁବ୍ କଠିନ। ଭାବାର୍ଥ: ଯେଉଁ ଯୋଗୀଗଣ ଭଗବାନଙ୍କର ଅଚିନ୍ତ୍ୟ ଅବ୍ୟକ୍ତ ନିର୍ବିଶେଷ ବ୍ରହ୍ମ ଉପାସନା ପଥ ଅନୁସରଣ କରନ୍ତି, ସେମାନଙ୍କୁ ଜ୍ଞାନଯୋଗୀ କୁହାଯାଏ ଏବଂ ଯେଉଁମାନେ ପୂର୍ଣ୍ଣ କୃଷ୍ଣ ଚେତନାରେ ଭଗବାନଙ୍କର ସେବାରେ ନିଯୁକ୍ତ ହୋଇଥାନ୍ତି, ସେମାନଙ୍କୁ ଯୋଗୀ କୁହାଯାଏ। ଏଠାରେ ଜ୍ଞାନ ଯୋଗ ଓ ଭକ୍ତି ଯୋଗ ମଧ୍ୟରେ ଥିବା ପାର୍ଥକ୍ୟ କଥା ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି। ଯଦିଓ ପରିଣାମତଃ ଜ୍ଞାନଯୋଗ ବ୍ୟକ୍ତିକୁ ସେଇ ଏକ ଲକ୍ଷ୍ୟରେ ହିଁ ପହଞ୍ଚାଏ, ତଥାପି ଏହା ବଡ଼ କଠିନ ଓ କଷ୍ଟକର ଅଟେ। କିନ୍ତୁ ଭକ୍ତି ଯୋଗ ମାର୍ଗ ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ସେବାରତ ହେବା ଖୁବ୍ ସହଜ ଏବଂ ମାନବ ପକ୍ଷରେ ଆଚରଣ କରିବା ସ୍ୱାଭାବିକ ଅଟେ। ଅନନ୍ତ କାଳରୁ ଜୀବାତ୍ମା ସ୍ଥୂଳ ଶରୀର ମଧ୍ୟରେ ରହି ଆସୁଅଛି। ସେ ଏ ଜଡ଼ ଶରୀର ନୁହେଁ। ଏହାକୁ ମନରେ ଧାରଣା କରିବା ବଡ଼ କଠିନ। ତେଣୁ ଭକ୍ତିଯୋଗୀ କୃଷ୍ଣଙ୍କର ଅର୍ଚ୍ଚା ବିଗ୍ରହକୁ ପୂଜ୍ୟ ବୋଲି ଗ୍ରହଣ କରେ, କାରଣ ଏତଦ୍ୱାରା ମନରେ ଏକ ରୂପର ଧାରଣା ଦୃଢ଼ୀଭୂତ ହୁଏ ଏବଂ ତଦନୁଯାୟୀ କ୍ରିୟା ସଂଘଟିତ ହୁଏ। ଅବଶ୍ୟ ମନ୍ଦିରରେ ପରମପୁରୁଷ ଭଗବାନଙ୍କର ଅର୍ଚ୍ଚା ବିଗ୍ରହକୁ ପୂଜା କରିବା କୌଣସି ପ୍ରକାର ପିତୁଳା ପୂଜା ନୁହେଁ। ବୈଦିକ ସାହିତ୍ୟରେ ପ୍ରମାଣ ଅଛି ଯେ ଉପାସନା ପୂଜା ସଗୁଣ ଏବଂ ନିର୍ଗୁଣ ହୋଇପାରେ, ଅର୍ଥାତ୍ ଭଗବାନ ସଗୁଣ ବା ନିର୍ଗୁଣ ହୋଇପାରନ୍ତି। ମନ୍ଦିରରେ ଯେଉଁ ବିଗ୍ରହ ପୂଜା କରାଯାଏ, ତାହା ହେଉଛି ସଗୁଣ ଉପାସନା, କାରଣ ଭଗବାନ ଭୌତିକ ଗୁଣରେ ସେଠାରେ ପ୍ରକାଶିତ ହୋଇଛନ୍ତି। ଯଦିଓ ଭଗବାନଙ୍କର ସେ ରୂପ କାଠ, ପଥର କିମ୍ବା ତୈଳଚିତ୍ର ଆଦି ଭୌତିକ ଗୁଣରେ ପ୍ରକଟିତ ହୋଇଛନ୍ତି, ତଥାପି ତାହା ବାସ୍ତବରେ ଭୌତିକ ନୁହେଁ। ଏହା ହେଉଛି ଭଗବାନଙ୍କର ଦିବ୍ୟ ପ୍ରକୃତି। ଭୌତିକ ପଦାର୍ଥ ଭଗବାନ ଶ୍ରୀକୃଷ୍ଣଙ୍କ ସହ ସଂଯୁକ୍ତ ହୋଇଗଲେ ତାହା ଦିବ୍ୟ ପଦାର୍ଥ ହୋଇଯାଏ, ଆଉ ସେଥିରେ ଭୌତିକତା ଦୋଷ ରହେ ନାହିଁ। ଭଗବାନଙ୍କର ଅର୍ଚ୍ଚା ବିଗ୍ରହ ନାମରେ ସ୍ୱୀକୃତ ମୂର୍ତ୍ତି ଅଛି। ଏହି ଅର୍ଚ୍ଚା ବିଗ୍ରହ ଭଗବାନଙ୍କର ଏକ ଅବତାର। ସେହି ବିଗ୍ରହ ରୂପରେ ଭଗବାନ ସେବା ଗ୍ରହଣ କରିବେ। ଭଗବାନ ସର୍ବଶକ୍ତିମାନ, ତେଣୁ ସେ ତାଙ୍କର ଅର୍ଚ୍ଚା ବିଗ୍ରହ ଅବତାର ରୂପରେ ଭକ୍ତର ସେବା ଗ୍ରହଣ କରିପାରନ୍ତି। ବଦ୍ଧଜୀବକୁ ଏକ ସୁବିଧା ଦେବା ନିମିତ୍ତ ସେ ଏ ପ୍ରକାର ଅବତାର ଗ୍ରହଣ କରିଛନ୍ତି। ତେଣୁ ଏକ ଭକ୍ତ ପକ୍ଷରେ ଭଗବାନଙ୍କ ନିକଟରେ ପ୍ରତ୍ୟକ୍ଷ ଭାବରେ ପହଞ୍ଚିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ନିର୍ବିଶେଷ ଉପାସନା ବା ନିର୍ଗୁଣ ଉପାସନା ପଦ୍ଧତି ଗ୍ରହଣ କରନ୍ତି, ସେମାନେ ବଡ଼ ଅସୁବିଧା ଭୋଗ କରନ୍ତି, କାରଣ ସେ ପଥ ଅତ୍ୟନ୍ତ ଦୁର୍ଗମ। ସେମାନଙ୍କୁ ଉପନିଷଦ ଆଦି ବୈଦିକ ସାହିତ୍ୟ ଜରିଆରେ ଭଗବାନଙ୍କର ଅବ୍ୟକ୍ତ ଭାବକୁ ବୁଝିବାକୁ ହେବ।
ସେମାନଙ୍କୁ ସେ ଭାଷା ଶିକ୍ଷା କରିବାକୁ ପଡ଼ିବ, ଅବ୍ୟକ୍ତ ଭାବକୁ ବୁଝିବାକୁ ପଡ଼ିବ ଏବଂ ସେମାନଙ୍କୁ ଏସବୁ ବିଧି ଜାଣିବାକୁ ପଡ଼ିବ। ଏକ ସାଧାରଣ ଲୋକ ପକ୍ଷରେ ଏହା ଆଦୌ ସହଜ ନୁହେଁ। କିନ୍ତୁ କୃଷ୍ଣ ଚେତନାରେ ଥିବା ଏକ ସାଧାରଣ ଲୋକ, ଯିଏକି ସର୍ବଦା କୃଷ୍ଣ ସେବାରତ ଅଛି, ସେ ଏକ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କ ଅଧୀନରେ ରହି ତାଙ୍କ ନିର୍ଦ୍ଦେଶରେ ଭଗବତ ସେବା କଲେ, କେବଳ ଅର୍ଚ୍ଚା ବିଗ୍ରହଙ୍କୁ ପ୍ରଣାମ ଜଣାଇଲେ, କେବଳ ଭଗବାନଙ୍କର ଦିବ୍ୟଲୀଳା ଶ୍ରବଣ କଲେ ଏବଂ କେବଳ କୃଷ୍ଣ ପ୍ରସାଦ ସେବନ କଲେ, ସେ ଅତି ସହଜରେ ପରମ ପୁରୁଷ ଭଗବାନଙ୍କୁ ବୁଝିପାରିବେ। ନିର୍ବିଶେଷବାଦୀ ବା ମାୟାବାଦୀଗଣ ଅଯଥା ଏକ ଦୁର୍ଗମ ପଥ ଅନୁସରଣ କରୁଛନ୍ତି ଏବଂ ବହୁତ କଷ୍ଟ ଉଠାଇ ସୁଦ୍ଧା ପରିଣାମରେ ସେମାନେ ଭଗବାନଙ୍କୁ ବୁଝିବାକୁ ସକ୍ଷମ ହୋଇପାରୁନାହାନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏକ ସାକାରବାଦୀ ଭକ୍ତ ବିନା କଷ୍ଟରେ ବା ଅତି ସହଜରେ ପରମପୁରୁଷ ଭଗବାନଙ୍କ ନିକଟରେ ସିଧାସଳଖ ପହଞ୍ଚି ପାରୁଛି। ଶ୍ରୀମଦ୍ ଭାଗବତମରେ ଏ ପ୍ରକାର ବର୍ଣ୍ଣନା ଅଛି। ସେଥିରେ ବର୍ଣ୍ଣନା କରାଯାଇଛି ଯେ ଯଦି ବ୍ୟକ୍ତି ପରମପୁରୁଷ ଭଗବାନଙ୍କଠାରେ ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରେ, ତାହାହେଲେ ସେ ଅତି ସହଜରେ ଭଗବାନଙ୍କୁ ବୁଝିପାରିବ। ଏହି ଆତ୍ମସମର୍ପଣ ବିଧିକୁ ଭକ୍ତି କୁହାଯାଏ। ଯଦି ବ୍ୟକ୍ତି ଏ ଆତ୍ମସମର୍ପଣ ରୂପକ ଭକ୍ତି ଯୋଗ ମାର୍ଗକୁ ଗ୍ରହଣ କରିବା ପରିବର୍ତ୍ତେ କଷ୍ଟକର ନିର୍ବିଶେଷ ବ୍ରହ୍ମ ଉପାସନା ମାର୍ଗ ଗ୍ରହଣ କରେ, ଅର୍ଥାତ୍ ବ୍ରହ୍ମ କ'ଣ ଏବଂ କିଏ ବ୍ରହ୍ମ ନୁହେଁ ଆଦି ବିଷୟ ବୁଝିବା ନିମିତ୍ତ ଅଯଥା କଷ୍ଟ ଉଠାଏ ଏବଂ ଏହି ଭାବରେ ତାର ଜୀବନ ବିତାଏ, ତାହାହେଲେ ଫଳ କେବଳ ଦୁଃଖ ଭୋଗ ବ୍ୟତୀତ ଆଉ କିଛି ହେବ ନାହିଁ। ତେଣୁ ଏଠାରେ ଭଗବାନ ଶ୍ରୀକୃଷ୍ଣ ଉପଦେଶ ଦେଉଛନ୍ତି ଯେ ବ୍ୟକ୍ତି ଆତ୍ମାନୁଭୂତି ଲାଭ କରିବାର ଏ ପ୍ରକାର ଦୁଃଖପୂର୍ଣ୍ଣ ମାର୍ଗ ଗ୍ରହଣ କରିବା ଉଚିତ ନୁହେଁ, କାରଣ ପରିଣାମରେ ଯେ ସେ ଭଗବାନଙ୍କୁ ବୁଝିପାରିବ ଏ ନିଶ୍ଚିତତା ଏଥିରେ ନାହିଁ। ଜୀବ ଶାଶ୍ୱତ ଭାବେ ଏକ ଚିଦାତ୍ମା ଅଟେ ଏବଂ ଯଦି ସେ ସମ୍ପୂର୍ଣ୍ଣ ଚିଦାଭାସ ବା ବ୍ରହ୍ମଜ୍ୟୋତିରେ ଲୀନ ହେବାକୁ ଇଚ୍ଛା କରେ, ତାହାହେଲେ ସେ ତାହା ପ୍ରାପ୍ତ ହୋଇପାରେ ଏବଂ ତଦ୍ୱାରା ସେ ତାର ମୌଳିକ ପ୍ରକୃତିର ସତ୍ ଓ ଚିତ୍ ଭାବକୁ ବୁଝିପାରିବ, କିନ୍ତୁ ଆନନ୍ଦମୟ ଭାବକୁ ସେ ଅନୁଭବ କରିପାରିବ ନାହିଁ। ଅନ୍ୟପକ୍ଷରେ କୌଣସି ଭକ୍ତଙ୍କର ଅନୁକମ୍ପା ଲାଭ କଲେ ଏ ପ୍ରକାର ଜ୍ଞାନଯୋଗୀ ଭକ୍ତିଯୋଗ ମାର୍ଗକୁ ଆସିପାରେ। ସେ ସମୟରେ ସେ ଯେ ଦୀର୍ଘ ଦିନ ଧରି ଜ୍ଞାନଯୋଗ ମାର୍ଗ ଅନୁସରଣ କରିଛି ବା ନିର୍ବିଶେଷ ଉପାସନା ପଦ୍ଧତି ଅନୁସରଣ କରିଛି, ତାହା ଭକ୍ତି ଯୋଗ ମାର୍ଗରେ ବାଧା ସୃଷ୍ଟି କରେ, କାରଣ ସେ ବଦ୍ଧମୂଳ ଧାରଣାକୁ ସହଜରେ ଛାଡ଼ିପାରେ ନାହିଁ। ତେଣୁ ମାନବ ଉଭୟତ୍ର ଅଭ୍ୟାସ କରୁଥିବା ସମୟରେ ଏବଂ ଅନୁଭୂତି ଲାଭ ସମୟରେ ମଧ୍ୟ ଅବ୍ୟକ୍ତ ଉପାସନାରେ ବରାବର ନାନା ଅସୁବିଧା ଓ ଦୁଃଖ ଭୋଗ କରେ। ପ୍ରତ୍ୟେକ ଜୀବ ଆଂଶିକ ଭାବେ ସ୍ୱାଧୀନ ଏବଂ ବ୍ୟକ୍ତି ଏହା ଭଲ ଭାବରେ ଜାଣି ରଖିବା ଉଚିତ ଯେ ଏ ଅବ୍ୟକ୍ତ ଉପାସନା ତାର ଦିବ୍ୟ ଆନନ୍ଦମୟ ପ୍ରକୃତିର ବିରୋଧ ଅଟେ। ବ୍ୟକ୍ତି ଏ ପ୍ରକାର ମାର୍ଗ ଗ୍ରହଣ କରିବା ଉଚିତ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ପକ୍ଷରେ ଏ କୃଷ୍ଣ ଭାବନା ମାର୍ଗ ଅର୍ଥାତ୍ ଭକ୍ତି ଯୋଗ ମାର୍ଗ ସର୍ବୋତ୍ତମ ଅଟେ, କାରଣ ଏଥିରେ ସେ ପୂର୍ଣ୍ଣ ରୂପେ ସେବାରେ ନିଯୁକ୍ତ ହେବାର ସୁଯୋଗ ପାଏ। ଯଦି ବ୍ୟକ୍ତି ଏ ଭକ୍ତି ଯୋଗ ମାର୍ଗକୁ ଅବଜ୍ଞା କରେ, ତେବେ ସେ ନାସ୍ତିକ ହୋଇଯିବାର ବହୁତ ଆଶଙ୍କା ଅଛି। ତେଣୁ ଏ ଅବ୍ୟକ୍ତ, ଅଚିନ୍ତ୍ୟ, ନିର୍ଗୁଣ ଉପାସନା, ଯାହାକି ଇନ୍ଦ୍ରିୟ ଗ୍ରାହ୍ୟ ନୁହେଁ, ଏ ଯୋଗବିଧି ବିଶେଷ କରି ଏ ଯୁଗରେ ଗ୍ରହଣ କରିବା ଉଚିତ ନୁହେଁ। ଏ ଶ୍ଲୋକରେ ଏହା ହିଁ କୁହାଯାଇଛି। ଭଗବାନ ଶ୍ରୀକୃଷ୍ଣ ଏ ନିର୍ଗୁଣ ଉପାସନା କରିବାକୁ ଉପଦେଶ ଦେଉନାହାନ୍ତି।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟର୍ମା ଅମୃତಂ ଗମୟ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।